ଓଲ ଚାଷ ବିଷୟରେ ଆସନ୍ତୁ ମୋର ଅଗଣିତ ଚାଷୀ ଭାଇ ଭଉଣୀମାନେ ଦେଖିବା ଓଲ ଚାଷ କେମିତି କରିବା ବା କାହିଁକି କରିବା, ତା'ର ଲାଭ କେତେ ବା କେଉଁ ସମୟରେ ଆମେ ଓଲ ଲଗାଇବା, ତା'ର ପ୍ରଣାଳୀ ବିଷୟରେ ମୁଁ କହୁଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ଯେ ଆମେ ଓଡ଼ିଆ ମାସର ସାଧାରଣତଃ ବୈଶାଖ ମାସ, ବୈଶାଖ ମାସରେ ଓଲ ଖୋଳି ତାକୁ ଯେଉଁଟା ବିହନ ଓଲ ଆମେ ରଖିଥିବା, ବୈଶାଖ ମାସରେ ଓଲ ଖୋଳିବା। ଖୋଳିକି ଓଲକୁ 2 ଦିନ ମାତ୍ର ଗୋଟେ ଛାଇ ଜାଗା ରଖିବା। ଛାଇ ଜାଗା ରଖିଲା ପରେ ଯେଉଁ ଗାତରେ ଓଲ ଖୋଳା ଯାଇଥିବ ସେଇ ଗାତର ଆଉ ଟିକେ ଓଲ ମାନେ ବେଶୀ ଗାତ ଦରକାର ନାହିଁ। ଯେମିତି ଖମ୍ବ ଆଳୁର ଯେମିତି 3 ଫୁଟ 4.5 ଫୁଟ ପର୍ଯ୍ୟନ୍ତ ଗାତ ଖୋଳାଯାଏ, ଏଇଟା ସେମିତି ନୁହଁ। ଏଇଟା ମାତ୍ର 1.5 ଫୁଟରୁ ଆହୁରି କମ୍, ଫୁଟେ 1.5 ଫୁଟ ଗାତ ଖୋଳିଲେ ଯଥେଷ୍ଟ। ଟିକେ ଓସାରିଆ ଗାତ କରିବା। ଏଇ ଯେଉଁ ଗାତ ମାଧ୍ୟମରେ କ'ଣ ପକାଇବା ନା, ଧରନ୍ତୁ ଆମର ଯେଉଁ ଧାନ ଚାଷ ହେଉଛି, ଅଗାଡ଼ି, ପଚା କୁଟା ବା ଅନ୍ୟାନ୍ୟ ଖତ, ଏସବୁ ଖତ ଆମେ ଦେବା, ଦେଇକି ତାକୁ ଲଗାଇବା। କୌଣସି।